ଶୀତ ଦିନିଆ ଆଜି ଆସିଥିଲା ଆମର ଦ୍ୱିତୀୟ ଭୋଜିର ନିମନ୍ତ୍ରଣ। ଚାଲନ୍ତୁ ଚାଲନ୍ତୁ, କୋଉଠି ଭୋଜିଟା ଥିଲା ଆଉ କଣ ପାଇଁ ଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଜଣଉଛି।
ଆଜି ଥିଲା ମୋ ଦିଦିଙ୍କ ସାନ ପୁଅର ପ୍ରଥମ ଜନ୍ମଦିନ।
ତ ଆମ ପାଖକୁ ଆସିଯାଇଥିଲା ନିମନ୍ତ୍ରଣ।
ଫୋନରେ
ଆମେ ଲୋକେସନ ଦେଖି ଦେଖି ପହଞ୍ଚି ଗଲୁ ଯାଇ ଡେଷ୍ଟିନେସନରେ। ଆଗେ ଏଣ୍ଟ୍ରି କରୁ କରୁ ଆମ କ୍ୟୁଟ ର ହସ ଟିକେ ଦେଖି, ତାପରେ ଆମେ ଯାଇ ଫଟାଫଟ ପହଞ୍ଚି ଯାଇଥିଲୁ ଷ୍ଟେଜ।
ମୁଁ
ଭାବିଥିଲି ଆମର ଲେଟ୍ ହେଇଗଲା, କିନ୍ତୁ ଆମେ ପୁରା ପରଫେକ୍ଟ ଜଷ୍ଟ ପହଞ୍ଚିଲୁ ଆଉ କେକ୍ କଟିଂ ଷ୍ଟାର୍ଟ ହେଇଗଲା।
ଆମେ
ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ ହେଇଛି ନା? ଷ୍ଟେଜ ଉପରକୁ ଯାଇକି ଆମେ ଆଗେ ଆମ କ୍ୟୁଟ ପାଇଁ ଯୋଉ ଗିଫ୍ଟ ଆଣିଥିଲୁ, ତାକୁ ଦେଇ ଦେଇଥିଲୁ। କଟିଂ ମଧ୍ୟ ଷ୍ଟାର୍ଟ ହେଇଗଲା। ଆମ ପୁଅକୁ ସମସ୍ତେ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଦେଖନ୍ତୁ, ଆମ କ୍ୟୁଟ କେତେ ନ କାନ୍ଦିକି ସବୁ ପୁରା ସୁନ୍ଦର ଭାବରେ। ଚାଲନ୍ତୁ ଟିକେ ପେଟ ପୂଜା ଆଡେ ଯିବା। ପ୍ରଥମେ ଯାଇ ମୁଁ ଷ୍ଟାର୍ଟର ଆଇଟମ ଖାଇ ଦେଇଥିଲି। ତାପରେ ଗୁପଚୁପଟା ସାମ୍ନାରେ ପଡିଥିଲା, ତାକୁ କେମିତି ମିସ୍ କରିବି? ସବୁଥିରୁ ଟିକେ ଟିକେ ଖାଇ ମୁଁ ପଳେଇଲି ମେନ୍ କୋର୍ସ ଆଡେ। ଯେହେତୁ ଲଞ୍ଚ ଟାଇମ ଟା, ମେନ୍ କୋର୍ସ ତ କରିବାକୁ ପଡିବ, ନହେଲେ ମୋ ପିଠିରେ ମୋ ମାମା ଓଡ଼ିଶୀ ଡ୍ୟାନ୍ସ କରିଦେବେ। ବହୁତ ସୁନ୍ଦର ପ୍ଲେସ୍ ଟା ଥିଲା ଆଉ ମତେ ବହୁତ ଭଲ ଲାଗିଲା। ଯେହେତୁ ମେନ୍ କୋର୍ସ ଟା ପୁରା ପେଟ ଫୁଲ କରି ଖାଇ ଦେଇଛି, ଟିକେ ଆଇସ୍କ୍ରିମ ଖାଇ ଜିନିଷକୁ, ମାନେ କ୍ଷୀରି, ମିଠା ଏସବୁକୁ ମୁଁ ଆଭଏଡ କରିଥିଲି, ନହେଲେ ଆଉ ଦେଖନ୍ତୁ, ରାଜା ଭାଇଙ୍କୁ ଏବେ ନୂଆ ନୂଆ ଟିକେ ରିଲ୍ସ ନିଶା ଘାରି।
ମିଠା
ଦିଦିଙ୍କ ପୁଅକୁ ତ ଦେଖିଥିଲେ, ୟାକୁ ଦେଖନ୍ତୁ, ଇଏ ମୋ ଭାଇଙ୍କ ପୁଅ। ଲାଷ୍ଟ ଇୟର ଆମେ ଆର ଫାର୍ଷ୍ଟ ବର୍ଥଡେ ଯାଇଥିଲୁ। ସବୁ ତ ଦେଖେଇଲି। ଯଦି ଭିଡିଓଟି ଭଲ ଲାଗିଲା, ଆଉ କାହିଁ ଅପେକ୍ଷା କରୁଛନ୍ତି? ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ ଗୋଟେ ହଉ।